ତମ କଣ୍ଠସ୍ୱର ଶୁଣି ନା ଜାନକୀ ଆଣ୍ଟିଙ୍କ ଲୁହ ବନ୍ଦ ହେଇଗଲା। କାହିଁ କହିଲ? କାହିଁକି ନା ତମ ମନ ସଫା, ତମେ ବହୁତ ଭଲ, ଆଉ ତମେ ତମ ମମିଙ୍କର ସବୁଠୁ ଗେଲି ଝିଅ। ଆଉ ମମି ତାଙ୍କ ଝିଅ ସହିତ ତ କେବେ କିଛି ଭୁଲ ହେବାକୁ ଦେବେନି, ରାଇଟ୍? ଆଚ୍ଛା ଚିକି, ସିଆ ସେ ସିନ୍ଦୁକରେ ଥିବା ଜିନିଷ ସବୁ କ'ଣ ପାଇଁ ଜଳେଇଦେଲା? ମୁଁ ଗୋଟେ କଥା ବୁଝିପାରୁନି, ତମେ ତମ ପ୍ୟାରେଣ୍ଟସ୍ଙ୍କ ସହିତ ଦେଖା କର ବୋଲି ସିଏ କ'ଣ ପାଇଁ ଚାହୁଁନି? ଆଉ ଜାନକୀ ଆଣ୍ଟିଙ୍କ ଆଖିରେ ଲୁହ ଦେଖିକି ସିଏ ଏଠି ନ ରହିକି ପଳେଇଗଲା କ'ଣ ପାଇଁ? ଚିକି, ମୋ ମନରେ ବହୁତ ସାରା ପ୍ରଶ୍ନ ଆସୁଛି। ତମର ପ୍ୟାରେଣ୍ଟସ୍ କିଏ, ସେମାନେ ଏବେ କୋଉଠି ଅଛନ୍ତି, ଏମିତି ଢେର ସାରା ପ୍ରଶ୍ନ। ଆଉ ଏସବୁ ପ୍ରଶ୍ନର ଉତ୍ତର ଆମକୁ ଖୋଜିବା ଦରକାର। କିନ୍ତୁ ତମେ ଗୋଟେ କଥା ମନେ ରଖ ଚିକି, ତମେ ଏବେ ଏକୁଟିଆ ନାହଁ, ତମ ସହିତ ଏବେ ମୁଁ ଅଛି। ଆଉ ଆମେ ଦୁଇ ଜଣ ସବୁ ପ୍ରଶ୍ନର ଉତ୍ତର ଖୋଜିକି ବାହାର କରିବା। ଶୁଣ, ଏବେ ବହୁତ ଡେରି ହେଲାଣି, ଚାଲ ଯିବା।
ତମେ ଯାଅ, ମୁଁ କବାଟ ବନ୍ଦ କରିକି ଆସୁଛି।
ଠିକ୍ ଅଛି।
ଆଣ୍ଟି, ଆଣ୍ଟି ଉଠନ୍ତୁ ଆଣ୍ଟି, ଆଣ୍ଟି ଆଖି ଖୋଲନ୍ତୁ ଆଣ୍ଟି, ଆଣ୍ଟି, ଆଣ୍ଟି।
ନାଇଁ ଝିଅ, ମୋର ପଇସା ଦରକାର ନାହିଁ ମୋତେ ତ।
ଆଉ କ'ଣ ପ୍ରପର୍ଟିର ଭାଗ ଦରକାର?
ଇଏ ତ ସେଇ ଆଣ୍ଟି ଯିଏ ସେଦିନ ଆମ ଘରକୁ ଆସିଥିଲେ। ଆଣ୍ଟି, ଆଣ୍ଟି ଆଖି ଖୋଲନ୍ତୁ ଆଣ୍ଟି, ଆଣ୍ଟି, ଆଣ୍ଟି ଉଠନ୍ତୁ। ଇଂଲିଶ ମିଡିୟମ, ତୁମେ କୋଉଠି ଅଛ? ପ୍ଲିଜ ଜଲ୍ଦି ଆସ। ଆଣ୍ଟି, ଆଣ୍ଟି ଆଖି ଖୋଲନ୍ତୁ ଆଣ୍ଟି।
କ'ଣ ହେଲା ୟାଙ୍କର?
ଦେଖ ନା ଇଂଲିଶ ମିଡିୟମ, ଏ ଆଣ୍ଟି ବେହୋସ ହେଇକି ପଡ଼ିଛନ୍ତି। ଆମକୁ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ, ଜଲ୍ଦି ଚାଲ।
ଉଠ ଉଠ, ଜଲ୍ଦି ଉଠ ଉଠ।
ହେଲା ମା?
ମୁଁ ଗଲା ପରେ ମୋ ରୁମକୁ କିଏ ଆସିଥିଲା? କିଏ ଆସିଥିଲା ମୋ ରୁମକୁ? ମୁଁ ବୋଧେ କିଛି ପଚାରୁଛି, କିଏ ଆସିଥିଲା ମୋ ରୁମକୁ ପାପା?
ତୋ ରୁମକୁ ମୁଁ ତ ଆସିଥିଲି।
କାହିଁକି? ତମକୁ ମୋ ଉପରେ ବିଶ୍ୱାସ ନଥିଲା ନା ମୋ ରୁମକୁ କିଛି ଖୋଜିବାକୁ ଆସିଥିଲ?
ହେଲେ ମା, ମୁଁ ତ ଖାଲି ଏଠିକି।
ଗୋଟେ କଥା ମନେ ରଖ, ମୋ ଜିନିଷକୁ ମୋ ବିନା ପରମିଶନରେ କିଏ ବି ଟଚ୍ କରୁ, ସେଇଟା ମତେ ଜମା ବି ପସନ୍ଦ ନୁହେଁ। ନେକ୍ସଟ ଟାଇମ୍ ଆସିବା ଆଗରୁ ନା ଆଟଲିଷ୍ଟ ଥରେ ପଚାରିକି ଆସିବ, ନହେଲେ ମତେ ମୋ ରୁମ୍ ଲକ୍ କରି ଯିବାକୁ ପଡ଼ିବ। ଆଉ ମୁଁ କ'ଣ ଗୀତ ଗାଉଛି? ଗୀତ ଗାଉଛି କି ମୁଁ ଏଠି? ହଁ, ମୁଁ ଗୀତ ଗାଉନି ଯେ ତମେ ମତେ ଏମିତି ଦେଖୁଥିବ ଆଉ ଶୁଣିକି ମନ ବୁଝେଇବ। ଭୁଲ କରିଛ ପରା, ତ ଭୁଲ ମାଗ, ଯାଅ ଏଠୁ।
ହଁ ରେ ମା, ତୁ ମୋତେ କ୍ଷମା କରିଦେବୁ।
ଯାଅ ଯାଅ। ଇଡିଅଟଟା କୋଉଠିକାର, ଯେମିତି ଝିଅକୁ ସେମିତି ବାପା ହବ ନା?
ଚିକି ଆଜି ଯାଇ କେବେ ବି ମୋ ସହ ଏମିତି ବ୍ୟବହାର କରିନି, ହେଲେ ରୁହି।
ଭୁଲ କରିଛ ପରା, ତ ଭୁଲ ମାଗ, ଯାଅ ଏଠୁ।
ଆରେ ମୁଁ ବି ପାଗଳ, ମୁଁ ଚିକି ସହିତ ମୋ ଝିଅର ବରାବରି କାହିଁକି କରୁଛି? କିନ୍ତୁ ସିଆକୁ ମୁଁ ଏକଥା କାହିଁକି ଲୁଚଉଛି ଯେ ତା ରୁମକୁ ମୁଁ ନୁହେଁ, ଚିକି ଆସିଥିଲା? କାହିଁକି ମୁଁ ଚିକିକୁ ମୋ ଝିଅଠୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି? ସେ ତ ମୋର କେହି ନୁହେଁ। କିନ୍ତୁ କାହିଁକି କେଜାଣି ସେ ମୋତେ ନିଜର ନିଜର ଲାଗେ, ଅତି ଆପଣାର ଲାଗେ। କାହିଁକି କେଜାଣି ଚିକି, ତୋ ଆଖିରେ ଲୁହ ଦେଖିଲେ ନା ମୋତେ ବହୁତ କଷ୍ଟ ଲାଗେ। ହେଲେ ଇଚ୍ଛା ଥାଇ ବି ମୁଁ ତତେ ବୁଝେଇ ପାରୁନି, ପାରୁନି, ପାରୁନି।
ଏବେ ନା ସେ ବୁଢ଼ା ମୋ ଜିନିଷରେ ହାତ ଲଗେଇବାକୁ ସାହସ କରିବ ନା କାହାକୁ ଜଣା ପଡ଼ିବ ଯେ ଅସଲି ସିଆ ମୁଁ ନୁହେଁ, ସେ ଚିକି ବୋଲି। କାହିଁକିନା ସବୁତକ ପ୍ରମାଣ ତ ମୋ ପାଖରେ ଅଛି। ଏବେ ବା ସେ ବୁଢ଼ୀ ଶୀଘ୍ର ମରିଯାଉ ଖାଲି, ତାପରେ ମୋ ରାଜ ସବୁଦିନ ପାଇଁ ରାଜ ହେଇକି ରହିବ। ଚିକି, ତୁ କେବଳ ରାମକୁ ତୋ ନିଜର କରୁଛୁ ନା? ଏବେ ଦେଖ, ଏବେ ଦେଖ କେମିତି ମୁଁ ତୋଠୁ ତୋ ନିଜ ଲୋକମାନଙ୍କୁ ଅଲଗା କରୁଛି। ଆଉ ତାର ଆରମ୍ଭ ମୁଁ ଅଲରେଡ଼ି କରିସାରିଲିଣି, ମାଇ ଡିଅର ଚିକି।
ଡକ୍ଟର, ଆଣ୍ଟିଙ୍କ ଦେହ ଏବେ କେମିତି ଅଛି?
ତାଙ୍କ ବଡ଼ିରେ ଏତେ ମାତ୍ରାରେ ବେହୋସ ମେଡ଼ିସିନ ମିଶିଯାଇଛି ଯେ ସେ କେତେବେଳେ ବି କୋମାକୁ ଯାଇପାରନ୍ତି। ଭଲ ହେଲା ଆପଣମାନେ ଠିକ୍ ସମୟରେ ତାକୁ ଏଠିକି ନେଇ ଆସିଲେ। ଏବେ ଆଉ ଟେନସନ୍ର କିଛି କାରଣ ନାହିଁ। କାଲି ସନ୍ଧ୍ୟା ଭିତରେ ତାଙ୍କର ହୋସ ଆସିଯିବ। ଆପଣ ଚାହିଁଲେ କାଲି ତାଙ୍କ ସହିତ ଦେଖା କରି କଥା ହେଇପାରିବେ।
Thank you doctor.
ମୁଁ ଏବେ ଆସୁଛି।
ଇଂଲିଶ ମିଡ଼ିୟମ୍ ସେ ମେଡ଼ିସିନ କ'ଣ ଏ ଆଣ୍ଟି ନିଜେ ଖାଇଥିବେ? ଆଉ ସେ ଆମ ଘରକୁ କାହିଁକି ଆସିଥିଲେ କେଜାଣି?
କେତେବେଳୁ ବିଚାରୀ ବେହୋସ ହେଇକି ପଡ଼ିଥିଲେ, ଦେଖୁନ ଏଯାଏଁ ତାଙ୍କୁ କେହି ଖୋଜିବାକୁ ବି ଆସିନାହାନ୍ତି। ମୋତେ ତ ଲାଗୁଛି ଏକା ରହିବା ହିଁ ଏ ଦୁନିଆର ସବୁଠୁ ବଡ଼ ଦଣ୍ଡ। ଦେଖ ନା, ଏ ଆଣ୍ଟି ବି ବୋଧେ ଏକା ଅଛନ୍ତି, ସେଇଥିପାଇଁ ତ ମୋ ଉପରେ ଖାଲି କଷ୍ଟ ପାଉଛନ୍ତି।
ଚିକି, ନା ତମେ ଏକା ଅଛ ନା ଇଏ ଆଣ୍ଟି। ଆଚ୍ଛା, ସେଦିନ ପାର୍ଟି ଦିନ ଇଏ ହିଁ ଆସିଥିଲେ ନା ଆମ ଘରକୁ, ଆଉ ତମେ ତାଙ୍କ ସହିତ କଥା ହେଇଥିଲ? ତମର ଆଉ ଗୋଟେ କଥା ମନେ ଅଛି ଚିକି? ଆମେ ଯେତେବେଳେ ତାଙ୍କୁ ପଚାରିଲେ ସେ କାହାକୁ ଜାଣିଛନ୍ତି ବୋଲି, ସେ ସିଆ ଆଡ଼କୁ ମାର୍କ କଲେ, କିନ୍ତୁ ସିଆ ତ ତାଙ୍କୁ କିଛି କହିବାକୁ ହିଁ ଦେଲାନି।
ଚାଲୁ ମୋ ସାଙ୍ଗେ, ଚାଲ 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 ମୋ ସାଙ୍ଗେ ଚାଲ।
ହଁ ଶୁଣ, ଯେତେବେଳେ ୟାଙ୍କର ହୋସ୍ ଆସିବ ଆମେ ତାଙ୍କୁ ପଚାରିବା ଯେ ସେ ସିଆକୁ କେମିତି ଜାଣିଲେ। ମୋତେ ଲାଗୁଛି ଆମକୁ ସିଆ ବିରୁଦ୍ଧରେ ଏବେ ସବୁ ପ୍ରମାଣ ମିଳିଯିବ, ଆଉ ସିଏ ଆମ ସମସ୍ତଙ୍କୁ କ'ଣ ଲୁଚଉଛି ସେଇଟା ବି ଜଣାପଡ଼ିଯିବ। ବାସ୍, ଏଇ ମୌକାରେ ତୁମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ମମ୍ମି, ୟାଙ୍କ ସାଙ୍ଗରେ କେହି ବି ନାହାନ୍ତି। ପ୍ଲିଜ୍ ତମେ ୟାଙ୍କୁ ରକ୍ଷା କର, ୟାଙ୍କୁ ଟିକେ ଜଲ୍ଦି ଭଲ କରିଦିଅ। ଆଣ୍ଟିଙ୍କ ହୋସ୍ ଆସିଲେ ମୁଁ ଏ ଖାଇବା ନେଇ ତାଙ୍କୁ ଖୁଆଇଦେବି, ତାପରେ ତାଙ୍କ ଦେହ ଜଲ୍ଦି ଠିକ୍ ହେଇଯିବ।
କ'ଣ ଚାଲିଛି ଏଠି?
ଜେଜେମା, ମୁଁ ଖାଇବା
ଖାଇବା ତ ବନା ସରିଛି, ତୁ ପୁଣି କ'ଣ କରୁଛୁ? ସୁଗନ୍ଧା ତ ରାମ ପାଇଁ ଟିଫିନ୍ ପ୍ୟାକ୍ କରିସାରିଛି, ତୁ ପୁଣି କାହା ପାଇଁ ପ୍ୟାକ୍ କରୁଛୁ?
ମାନେ ମୁଁ
ମୋ ପାଇଁ ଜେଜେମା, ଆଜିକାଲି ମୋତେ ସନ୍ଧ୍ୟାରେ ବି ଭୋକ ଲାଗୁଛି, ତ ଚିକି ସେଇଥିପାଇଁ ମୋ ପାଇଁ ଏକ୍ସଟ୍ରା ଖାଇବା ବନାଉଛନ୍ତି। ଚିକି ପ୍ଲିଜ୍ ଟିକେ ଜଲ୍ଦି କର, ମୋର ଲେଟ୍ ହେଉଛି।
ରାମ, ଆଜି ତୁ ଟିକେ ବାହାରେ ଖାଇଦେବୁ, କାହିଁକିନା ଚିକିର ଘରେ ଟିକେ କାମ ଅଛି।
କି କାମ?
ସନ୍ଧ୍ୟାରେ ମୁଁ ସିଆ ପାଇଁ ଗୋଟେ ପାର୍ଟି ଆରେଞ୍ଜ କରୁଛି, ତାରି ପାଇଁ କିଛି କରିବାର ଅଛି।
ହେଲେ ଜେଜେମା, ସିଆ ଏ ଘରକୁ ଫେରିବନି।
ରହିବାକୁ ଆସୁନି ରାମ, କେବଳ ପାର୍ଟି ଆଟେଣ୍ଡ କରିବା ପାଇଁ ଆସୁଛି। ଆଉ ସେଇ ପାର୍ଟି ପାଇଁ ଚିକିକୁ କିଛି ପ୍ରସ୍ତୁତି କରିବାର ଅଛି। କିନ୍ତୁ ହଁ, ମନେ ରଖିବୁ, ସବୁ ଖାଇବା ପିଓର ଭେଜ୍ ରହିବ।
ଜେଜେମା, ସିଏ ଏତେ ସବୁ କିଛି କରିପାରିବେନି।
ଘରର ପାର୍ଟି ରାମ, ଘରର ବୋହୂ ଯେତେବେଳେ ପାର୍ଟି ପ୍ରସ୍ତୁତିରେ କାମ କରି ବୋହୂର କର୍ତ୍ତବ୍ୟ କରିବନି କି?
କରିବି। ଜେଜେମା, ମୁଁ ଆପଣଙ୍କୁ ଅଭିଯୋଗର କୌଣସି ବି ମୌକା ଦେବିନି। ମୁଁ ଏ ପାର୍ଟି ଆରେଞ୍ଜ କରିବି, ଆଉ ଆପଣ ଯେମିତି ଚାହୁଁଛନ୍ତି ସବୁକିଛି ସେମିତି ହିଁ ହେବ। ହେଲେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଅଛି। ମୁଁ ଚାହୁଁଛି ଏଥର ପାର୍ଟି ଆମେ ଟିକେ ଅଲଗା ପ୍ରକାର କରିବା, ପୁରା ବଲିଉଡ଼ ଷ୍ଟାଇଲ୍।
ତତେ ଲାଗୁଛି ଏ ପାର୍ଟି ମୁଁ ତମ ଦୁଇ ଜଣଙ୍କ ପାଇଁ ଦଉଛି, ସେଇଥିପାଇଁ ତୁ ଯାହା କହିବୁ ସେଇଆ ହବ।
କିନ୍ତୁ ନା, ଏ ପାର୍ଟି ମୁଁ ମୋ ନାତୁଣୀର ଖୁସି ପାଇଁ ରଖିଛି।
ତାହେଲେ ନାତୁଣୀ ବୋହୂର ଇଚ୍ଛାକୁ ତ ତମେ ସମ୍ମାନ ଦେଇପାରିବ ନା? ଜେଜେମା, ତମେ ପାର୍ଟି ତ କରିବାକୁ ଚାହୁଁଛ, ତାପରେ ତମେ ତମ ଜିଦ୍ରେ ସିଆକୁ ଏଠି ଡାକିବାକୁ ଚାହୁଁଛ। ତାହେଲେ ତ ମୋ ସ୍ତ୍ରୀ ତାଙ୍କ ଖୁସିରେ ପାର୍ଟି ଆରେଞ୍ଜ କରିବେ, କାହିଁକିନା ତମ ପାଇଁ ତମ ନାତୁଣୀର ଜିଦ୍ ଯେମିତି ବଡ଼, ଠିକ୍ ସେମିତି ମୋ ପାଇଁ ମୋ ସ୍ତ୍ରୀର ଖୁସି ବଡ଼।
ରାମ, ତୁ ଯେତେ ଚେଷ୍ଟା କଲେ ବି ଘରର ଚାକରାଣୀକୁ ଘରର ରାଜରାଣୀ କେବେ ବି କରିପାରିବୁନି। ତେଣୁ ଇଏ ଖୁସିରେ ଯାହା ବି କରୁ, ୟାକୁ ସବୁ କିଛି ମୋ ନାତୁଣୀ ସିଆ ପାଇଁ ହିଁ କରିବାକୁ ହବ। ଏଇଥିରେ ତ ସିଏ ବୁଝିଯିବା ଦରକାର ଯେ ୟା ଜାଗା କୋଉଠି ଆଉ ମୋ ନାତୁଣୀ ସିଆର ଜାଗା କୋଉଠି।
ଚିକି, ତମେ
ଜମା ବି ମାଇଣ୍ଡ କରିନି, ଆଉ ପୁରା ଏକଦମ ଠିକ୍ ଅଛି। କାହିଁକି ନା ମୁଁ ଜାଣିଛି ମୋ ଜାଗା ଇଂଲିଶ ମ୍ୟାଡ଼ାମଙ୍କ ହୃଦୟରେ ଅଛି।
ଆରେ, ଆମକୁ ତ ହସ୍ପିଟାଲ ଯିବାର ଥିଲା ନା ଚିକି?
ହଁ ଯେ, ହେଲେ ଜେଜେମାଙ୍କୁ ବି ତ ମୁଁ ମନା କରିପାରିନଥାନ୍ତି ନା।
ଚିକି, ତମେ ଯଦି ପାର୍ଟି କାମରେ ବ୍ୟସ୍ତ ରହିବ ତାହେଲେ ଆମେ ହସ୍ପିଟାଲ କେମିତି ଯିବା?
ସେ ଉପାୟ ସେ ଦେବ। ଆରେ, ମୁଁ ଜଣେ ଖାସ୍ ଲୋକଙ୍କୁ ପାର୍ଟିକୁ ଇନଭାଇଟ୍ କରିଛି। ସିଏ ଆସିଲା ପରେ ଆମକୁ ସବୁ ଉପାୟ ଆପେ ଆପେ ମିଳିଯିବ। ଭାଇ, ସେ ଉପର କରିଡରରେ ଲାଇଟ୍ଟା ଟିକେ ଖରାପ ହେଇଯାଇଛି, ତାକୁ ଚେଞ୍ଜ କରେଇଦିଅ।
ଆଜ୍ଞା ମ୍ୟାମ୍।
ଭାଇ, ଷ୍ଟାର୍ଟରକୁ ଗରମ କରିଦିଅ, ଯେତେବେଳେ ଗେଷ୍ଟ ଆସିବେ ଆମେ ତାଙ୍କୁ ସର୍ଭ କରିଦେବା।
ଆଜ୍ଞା। ମୁଁ ଏବେ ସବୁ ନେଇକି ଆସୁଛି।
ନିଧି, ନିଧି, ଦେଖିଲ ପ୍ରିପାରେସନ୍ ଠିକ୍ଠାକ୍ ଲାଗୁଛି ତ?
ଭାଉଜ, ଠିକ୍ ନୁହେଁ, ଏକଦମ ପରଫେକ୍ଟ ଲାଗୁଛି। ତମେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛ ଭାଉଜ। ଆଉ ତମେ ବି ଆଜି ନା ପୁରା ବଲିଉଡ ହିରୋଇନଙ୍କ ଭଳିଆ ଲାଗୁଛ। ସତରେ ଏ ଥିମ୍ ପାର୍ଟିର ଆରେଞ୍ଜମେଣ୍ଟ ବହୁତ ହି ବଢ଼ିଆ ଥିଲା। ଭାଉଜ, ମୋ ମା ଆଉ ଡାଡକୁ ଯାଇକି ଡାକିକି ଆଣୁଛି, ହେଲା?
Doctor, hello,
Good evening Chiki. ଆପଣଙ୍କ ପେସେଣ୍ଟକୁ କେତେବେଳେ ବି ହୋସ୍ ଆସିଯାଇପାରେ, ତେଣୁ ଆପଣମାନେ ଜଲ୍ଦି ଆସିଯାଆନ୍ତୁ।
thank you very much doctor. ଆମେ ଏବେ ହିଁ ଆସୁଛୁ।
ମୁଁ ଆସିଗଲି।